3, 2, 1.
Hello friends, welcome to ଓଡ଼ିଆ ଫିଟନେସ। ତେବେ ଥଣ୍ଡା ଜ୍ୱର ପାଇଁ କେମିତି କାଢା ପ୍ରସ୍ତୁତ କରିବେ? ତେବେ କାଢା ତ ମୁଁ ବହୁତ ସାରା ଭିଡିଓରେ ଆପଣମାନଙ୍କ ପାଇଁ କାଢା ପ୍ରସ୍ତୁତ କରିଛି, କିନ୍ତୁ ଆଜିର ଏଇ କାଢାଟି କିଛି ଖାସ୍ ରହିଛି। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡିଓଟିକୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ବର୍ତ୍ତମାନ ସମୟରେ ଥଣ୍ଡା ଜ୍ୱର ବହୁତ ଲୋକଙ୍କ ପାଖରେ ଦେଖାଦେଉଛି ଏବଂ ଥଣ୍ଡା ଜ୍ୱର ହେଲେ ସମସ୍ତଙ୍କ ମନରେ ଗୋଟିଏ ଡର, ଏହା କରୋନା ନୁହେଁ ତ? ସେ ଯାହା ପାଇଁ ହେଉନା କାହିଁକି, ଆପଣମାନେ ଥଣ୍ଡା ଜ୍ୱରକୁ କାଢା ପିଇକି ବି ଭଲ କରିପାରିବେ। ତେବେ କଣ କଣ ଏଥିପାଇଁ ଦରକାର ଆଉ କେମିତି ଏଇ କାଢା ପ୍ରସ୍ତୁତ କରିବା, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡିଓରେ କହିବି। ତ ଫ୍ରେଣ୍ଡସ୍, ଏଥିପାଇଁ କଣ କଣ ଇନଗ୍ରିଡିଏଣ୍ଟସ ଦରକାର ମୁଁ ଏଠାରେ କହି ରଖୁଛି। ପ୍ରଥମେ ଆପଣଙ୍କୁ ଦରକାର ଡାଲଚିନି, ଅଦା, ଲବଙ୍ଗ, ଗୁଜୁରାତି, ଅଳେଇଚ, ଆମର ଗୋଲମରିଚ, ତେଜପତ୍ର। ତାପରେ ଆପଣଙ୍କୁ ଦରକାର ମହୁ ଆଉ ଲାଷ୍ଟ ଆମକୁ ଦରକାର ଯୋଉଟା କି ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ହଉଛି ତୁଳସୀର ଡ୍ରପ୍। ତେବେ ଫ୍ରେଣ୍ଡସ୍, ଆପଣ ତୁଳସୀ ପତ୍ର ୟୁଜ କରିପାରିବେ, କିନ୍ତୁ ତୁଳସୀ ଡ୍ରପଟା ଆପଣଙ୍କୁ ବେଶୀ କାମ ଦେବ, କାରଣ ଏଥିରେ 16 ପ୍ରକାର ତୁଳସୀର ଗୁଣ ଥାଏ। ଏହା ଆମ ଶରୀରକୁ ବହୁତ ହି ଭଲ ରଖିଥାଏ ଆଉ ଏଇଟା ଆପଣ ୟୁଜ କଲେ ହିଁ ଜାଣିପାରିବେ। ଏଇଟା ଯଦି ଆପଣ ୟୁଜ କରିବେ, ଜମା ବି ଆପଣଙ୍କୁ ଥଣ୍ଡା ଜ୍ୱର ହେବ ନାହିଁ। ତେବେ ଏହାକୁ ଆପଣ ଅନଲାଇନ ପରଚେଜ କରିପାରିବେ। ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଛି, ଆପଣମାନେ ଏଠୁ ଯାଇକି ଆପଣ କିଣିପାରିବେ। ତ କେମିତି ବନେଇବା ମୁଁ ପ୍ରଥମେ କହି ରଖୁଛି। ପ୍ରଥମେ ଗୋଟେ ଗ୍ୟାସ ପ୍ୟାନ୍ ବସେଇ ନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କଲି। ତାପରେ ମୁଁ ଗୋଟେ ଗ୍ଲାସ ପାଣି ନେଲି ଏଥିରେ। ତାପରେ ଆମେ ଏଥିରେ ସବୁ ଏଇ ଇନଗ୍ରିଡିଏଣ୍ଟସ ଆଡ୍ କରିବା। ଫାର୍ଷ୍ଟ ଆମେ ତେଜପତ୍ର ଦୁଇଟାକୁ ଛିଣ୍ଡେଇକି, ତେଜପତ୍ରକୁ ଧୋଇ ନେଇଛି, ଆପଣମାନେ ବି ପ୍ରଥମେ ଧୋଇ ନିଅନ୍ତୁ, ତାପରେ ଏଥିରେ ଆଡ୍ କରନ୍ତୁ। ତାପରେ ଆମେ ଯୋଉ ବି ଜିନିଷ ନେବା ସବୁ ଛେଚିକି ନେବା। ମୁଁ ଏଇ ଗୋଟେ ହେମଦସ୍ତା ସାହାଯ୍ୟରେ ଏହାକୁ ଛେଚି ନେଉଛି। ଅଦା ମୁଁ ଏଇ ଅଦା ଆପଣ ଦେଖିପାରୁଥିବେ କେତିକି ନେଇଛି, ଏହାର ଅଧା ମୁଁ ନଉଛି, ଆପଣ ବି ଏଇ କ୍ୱାଣ୍ଟିଟି ଅନୁସାରେ ନିଅନ୍ତୁ। ତ ଗ୍ଲାସ ୱାଇଜ ଆପଣମାନେ କ୍ୱାଣ୍ଟିଟି ବଢେଇବେ। ଗୋଟେ ଗ୍ଲାସରେ ମୁଁ ଏଡ଼ିକି ଖଣ୍ଡେ ଅଦା ଆଡ୍ କରୁଛି, ଆପଣ ଯଦି 2 ଗ୍ଲାସ ବନାଉଛନ୍ତି ତ ସେଇ ଅନୁସାରେ ଆପଣ ଅଦା ଆଡ୍ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଦାକୁ ଛେଚି ନେଲି ଆଉ ଆମେ ଏଥିରେ ନେଇନେବା। ତାପରେ ଆମେ ବାକି ସବୁ ଜିନିଷ ନବା ଆଉ ତାକୁ ଛେଚିବା। ଫାର୍ଷ୍ଟ ମୁଁ ଅଳେଇଚ ପକେଇଲି ଗୋଟେ, ଗୁଜୁରାତି ପକେଇଲି ଗୋଟେ, ଆମେ ଗୋଲମରିଚ ମଧ୍ୟ କିଛିଟା ନବା, ପାଖାପାଖି 10ରୁ 12ଟି ଗୋଲମରିଚ ନବା ଆମେ। ତାପରେ ଲବଙ୍ଗ ମଧ୍ୟ ଆପଣ 6ରୁ 7ଟି ଲବଙ୍ଗ ନିଅନ୍ତୁ। ଡାଲଚିନି ଆପଣ ଏହିପରି ଭାବରେ ଖଣ୍ଡେ ନିଅନ୍ତୁ ଆଉ ଏହାକୁ ସବୁକୁ ଭଲସେ ଛେଚି ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦରଦର କୁଟା ହେଇଯାଇଛି, ମୁଁ ଆକୁ ନେଇ ନଉଛି ଏଥିରେ। ଦେଖନ୍ତୁ କିପରି ଭାବରେ ଆମର କାଢାଟି ଫୁଟୁଛି। ଆଉ ଏହାକୁ ଆମେ ପାଖାପାଖି ମିନିମମ୍ ଆପଣ ଫୁଟାନ୍ତୁ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଟୁ ମିଡିୟମ ଫ୍ଲେମରେ। ଗ୍ୟାସର ଫ୍ଲେମକୁ କମେଇ ଦିଅନ୍ତୁ ଆଉ ସ୍ଲୋ ଟୁ ମିଡିୟମ ଫ୍ଲେମରେ ଆପଣ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟାନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ହେଇଯାଇଛି ଆଉ ମୁଁ ଏଥିରେ ବର୍ତ୍ତମାନ କିଛି ହଳଦୀ ଆଡ୍ କରିବି। ହଳଦୀ ଆପଣଙ୍କର ଯାହା ବି ଆପଣଙ୍କ ବଡିରେ ଇନଫେକ୍ସନ, ଯେମିତିକି ଆମ କାଶ ହୁଏ, ମୁଖ୍ୟତଃ ଆମ ଗଳା ଇନଫେକ୍ସନ ହେଲେ ହିଁ କାଶ ହୋଇଥାଏ, ସେଇ ସବୁକୁ ଦୂର କରିବ ଆମର ହଳଦୀ ଗୁଣ୍ଡ। ତେଣୁକରି ଆମେ ଟିକେ ଜଷ୍ଟ ମୁଁ ହଳଦୀ ଆଡ୍ କରି, ଜଷ୍ଟ ଗୋଟେ ପିଚ୍ ମାନେ ଗୋଟେ ଚିମୁଟା ହଳଦୀ ମୁଁ ଏଠାରେ ଆଡ୍ କଲି। ତ ଦେଖନ୍ତୁ, ଆମର କାଢାଟି ପାଖାପାଖି ପ୍ରସ୍ତୁତ ହେଇଗଲାଣି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ତାପରେ ଆମେ ଗ୍ୟାସକୁ ଅଫ୍ କରିନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି 10ରୁ 12 ମିନିଟ୍, ମୁଁ ଗ୍ୟାସକୁ ଅଫ୍ କରି ନଉଛି ଆଉ ଆମର କାଢାର କ୍ୱାଣ୍ଟିଟି ମଧ୍ୟ କମିଗଲାଣି, ଆପଣ ଦେଖିପାରୁଥିବେ। ମୁଁ ଏତିକି ବି କ୍ୱାଣ୍ଟିଟିର ନେଇଥିଲି ଗୋଟେ ଗ୍ଲାସ ପାଣି, ତ ଏଇଟା ଆମର ହାଫରେ ପରିଣତ ହେଇସାରିଛି। ତ ଆମେ ଏହାକୁ ବର୍ତ୍ତମାନ ଗୋଟେ କପକୁ ଛାଣି ନେବା। ଗୋଟେ ଛଣା ସାହାଯ୍ୟରେ ଆପଣମାନେ ଏଇ କାଢାକୁ ଗୋଟେ କପକୁ ଛାଣି ନିଅନ୍ତୁ। ତ ଦେଖନ୍ତୁ, ଆମର ଏତିକି କାଢା ହେଇଛି। ତ ଗୋଟେ ଲୋକ ପାଇଁକା ଏତିକି କାଢା ଆମର ସଫିସିଏଣ୍ଟ। ତ ଗୋଟେ ଦିନରେ ଆପଣମାନେ ଏହାକୁ ଦିଥର ପିଇବାକୁ ହେବ, ସକାଳେ ପୁଣି ଥରେ ସନ୍ଧ୍ୟାବେଳେ। ତାପରେ ଆପଣମାନେ ଏଇ ତୁଳସୀର ଯୋଉ ଡ୍ରପ୍ସ ଅଛି, ଆପଣମାନେ ତୁଳସୀ ରସ ଆମେ ଯୋଉଟା କହେ, ତ ଏଥିରୁ ଆପଣ 2 ଡ୍ରପ୍ ଏଥିରେ ଆଡ୍ କରିବେ। ତ ଦେଖନ୍ତୁ, ମୁଁ 2 ଡ୍ରପ୍ ଆଡ୍ କରିସାରିଛି। ଆଉ ଏଇଟା ଆପଣ ଅନଲାଇନରୁ ଆଣିବେ, ଅନଲାଇନରେ ହିଁ ଏଇଟା ଭଲ ମିଳୁଛି, ତ ଆପଣମାନେ ଅନଲାଇନରେ ଏଇଟା ଆଣିପାରିବେ। ମୁଁ ଡେସ୍କ୍ରିପସନରେ ଏହାର ଲିଙ୍କ ଦେଇଦେଇଛି, ଆପଣ ଏହାକୁ ଅନଲାଇନରୁ କିଣିପାରିବେ। ତ ଏଇଟା ଆପଣଙ୍କୁ 50 ଟଙ୍କା ଆସିବ ଆଉ ଏଇଟା ବହୁତ ହି ଭଲ ବେନିଫିଟ ଦବ। ଆପଣ ଗୋଟେ ମନ୍ଥ ବି ଏହାକୁ ୟୁଜ୍ କରିପାରିବେ, ଚାହିଁଲେ ଦେଢ଼ ମାସ ଆପଣ ଏହାକୁ ୟୁଜ୍ କରିପାରିବେ। ବହୁତ ହି ଭଲ ଆପଣ ଶରୀର ପାଇଁ ଏଇଟା, ଶରୀରକୁ ଏଇଟା ବହୁତ ହି ଭଲ ବେନିଫିଟ ଦେଇଥାଏ, ଶରୀରକୁ ସୁସ୍ଥ ରଖିଥାଏ। ଲାଷ୍ଟ ଇନଗ୍ରିଡିଏଣ୍ଟସ ଆମେ ଏଥିରେ ଆଡ୍ କରିବା ମହୁ। ତ ମହୁ ଆମକୁ ଗୋଟେ ଚାମଚ ଦରକାର। ତ ମହୁ ଆପଣ ଗୋଟେ ଚାମଚ ଏଠାରେ ନେଇ ନିଅନ୍ତୁ। ତାପରେ ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମହୁ ବି ଆମର ମିକ୍ସ ହେଇଯାଇଛି ଆଉ ଏହାକୁ ଆପଣମାନେ ଉଷୁମ ଉଷୁମ ପିଇ ନେବେ। ତେବେ ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇ ଟାଇମ୍ ଏହାକୁ ପିଇବାକୁ ହେବ। ଏହାକୁ ପିଇଲେ ଆପଣଙ୍କର ଥଣ୍ଡା କାଶ ପରି କିଛି ବି ସମସ୍ୟା ରହିବ ନାହିଁ। ଆପଣଙ୍କ ବଡି ବହୁତ ହି ସୁସ୍ଥ ରହିବ। ଆପଣଙ୍କ ଶରୀର ଏବଂ ଆପଣଙ୍କ ଶରୀରରେ ଇମ୍ୟୁନିଟି ସିଷ୍ଟମ ମଧ୍ୟ ବଢିବ, ଯୋଉଟା କି ଆମର ବର୍ତ୍ତମାନ ସମୟରେ ବହୁତ ଦରକାରୀ, କାରଣ କରୋନା ଟାଇମରେ ଆମ ଇମ୍ୟୁନିଟି ସିଷ୍ଟମ ଠିକ ରଖିବା ବା ଅଧିକ ରଖିବା ଆମକୁ ନିହାତି ଦରକାର। ତ ନିହାତି ଭାବରେ ଆପଣମାନେ ଘରେ ଏହିପରି ଭାବରେ କାଢା ପ୍ରସ୍ତୁତ କରି ପିଅନ୍ତୁ ଆଉ ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ଆଶା କରୁଛି ଏଇ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଉ ଯାହା ବି ଆପଣମାନେ ହୋମ ରେମେଡି ଟ୍ରାଏ କରୁଛନ୍ତି, ପ୍ରଥମେ ଡକ୍ଟରଙ୍କର କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣମାନେ ହୋମ ରେମେଡିକୁ ଟ୍ରାଏ କରନ୍ତୁ। ଆଉ ଆଗକୁ ଏମିତି ଫିଟନେସ୍ ଭିଡିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye bye.